ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 77କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଗୋଟେ ନୂଆ ଷ୍ଟ୍ରକ୍ଚର ପଢ଼ିବା। ତାହେଲେ ଲେଟ୍ ନକରି ଚାଲନ୍ତୁ ସେଇ ଷ୍ଟ୍ରକ୍ଚରକୁ ଦେଖିବା। କେବେ ନୁହଁ, ନେଭର ଏଭର। କେବେ ନୁହଁ, ନେଭର ଏଭର। ଟିକେ ବି ନୁହଁ, not a bit. ଟିକେ ବି ନୁହଁ, not a bit. ନିଜକୁ ପଚାର, Ask yourself. ନିଜକୁ ପଚାର, Ask yourself. ହେ ଭଗବାନ, Oh God. ହେ ଭଗବାନ, Oh God. ଏହାକୁ ସଫା କର, Clean it. ଏହାକୁ ସଫା କର, Clean it. ଶାନ୍ତ ହୁଅ, Calm down. ଶାନ୍ତ ହୁଅ, Calm down. ବାହାରେ ଅପେକ୍ଷା କର, Wait outside. ବାହାରେ ଅପେକ୍ଷା କର, Wait outside. ବାହାରେ ଅପେକ୍ଷା କର, Wait outside. Okay, ବାହାରେ ଅପେକ୍ଷା କର, Wait outside. Okay. ଆପଣ କହିବା ପୂର୍ବରୁ ଭାବନ୍ତୁ, Think before you speak. ଆପଣ କହିବା ପୂର୍ବରୁ ଭାବନ୍ତୁ, Think before you speak. ମୁଁ ତାହା କହିବାକୁ ଚାହେଁ, I want to say that. ମୁଁ ତାହା କହିବାକୁ ଚାହେଁ, I want to say that. ଏହା ଗୋଟିଏ କଲମ ଅଟେ, This is a pen. ଏହା ଗୋଟିଏ କଲମ ଅଟେ, This is a pen. ଏହାର ମୂଲ୍ୟ ଅଧିକ, Its price is high. ଏହାର ମୂଲ୍ୟ ଅଧିକ, Its price is high. ସେ ମୋତେ ଡାକିଲେ, He called me. ସେ ମୋତେ ଡାକିଲେ, He called me. ଇଏ କିଏ? Who is it? ଇଏ କିଏ? Who is it? ଇଏ କିଏ? Who is it? Okay, ଆଗକୁ ଦେଖିବା। ତୁମର କୌଣସି ସାହାଯ୍ୟ ଦରକାର କି? Do you need any help? ତୁମର କୌଣସି ସାହାଯ୍ୟ ଦରକାର କି? Do you need any help? ତୁମର କହିବାର ଅର୍ଥ? What do you mean? ତୁମର କହିବାର ଅର୍ଥ?
What do you mean? ତୁମେ ଆସିବ କି? Will you come? ତୁମେ ଆସିବ କି? Will you come? ତୁମେ ଏବେ କେମିତି ଅନୁଭବ କରୁଛ? How are you feeling now? ତୁମେ ଏବେ କେମିତି ଅନୁଭବ କରୁଛ? How are you feeling now? ମୁଁ ଭଲ ଅନୁଭବ କରୁଛି। I am feeling better. ମୁଁ ଭଲ ଅନୁଭବ କରୁଛି। I am feeling better. ମୁଁ ଭଲ ଅନୁଭବ କରୁଛି, feeling better. Okay,